ପାଣିପାଗ ବିଭାଗର ଯାହାକି ଲେଟେଷ୍ଟ ଖବର ରହିଥିଲା, ଓଡ଼ିଶା ଉପରେ 9ରୁ 10 ତାରିଖ ମଧ୍ୟରେ ବର୍ଷାର ପରିମାଣ କିଛି ସାମାନ୍ୟ କମିବ, କିନ୍ତୁ ବର୍ତ୍ତମାନ ସମୟରେ ତାର ଓଲଟା ହୋଇଯାଇଛି। ବର୍ତ୍ତମାନ ସମୟର ଆଇଏମ୍ଡିର ଯାହାକି ଲେଟେଷ୍ଟ ଅପଡେଟ୍ ରହିଛି, ଆଜିଠୁ ଉପକୂଳରେ ବଢ଼ିବ ବର୍ଷାର ପ୍ରଭାବ, ବଢ଼ିବ ବର୍ଷାର ମଧ୍ୟ ବିସ୍ତୃତି। ଦକ୍ଷିଣ ଉପକୂଳରେ କିଛି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ପାଇଁ ଜାରି ହୋଇଛି ଚେତାବନୀ, ଯାହାକି କିଛି ଜିଲ୍ଲାଗୁଡ଼ିକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହ ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶାରେ ରହିବ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ମଧ୍ୟ ପ୍ରଭାବ। ତେବେ ଏ ନେଇ କେଉଁ କେଉଁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଚାଲନ୍ତୁ ସମ୍ପର୍କରେ ଜାଣିବା। ତା ସହ ଆପଣମାନଙ୍କୁ କହି ରଖେ କି ବଢ଼ୁଛି ବାତ୍ୟା ଆଶଙ୍କା, ଯାହାକି ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇପାରେ ସାଇକ୍ଲୋନିକ୍ ଷ୍ଟର୍ମ, ଯାହାକି ପରବର୍ତ୍ତୀ ସମୟରେ ଏହା ଏକ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେଇ ଓଡ଼ିଶା ଆଡ଼କୁ ମଧ୍ୟ ମାଡ଼ି ଆସିପାରେ। ତେବେ ଏହାକୁ ମଧ୍ୟ ନେଇ କ'ଣ ରହିଛି ଅପଡେଟ୍, ଚାଲନ୍ତୁ ଜାଣିବା। ତା ସହ ଆପଣମାନେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରି ରଖନ୍ତୁ ଏବଂ ଆପଣମାନଙ୍କର କେଉଁ ଜିଲ୍ଲା ନିହାତି ରୂପରେ କମେଣ୍ଟ କରି ଜଣାଇବା ସହ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରନ୍ତୁ। ଯାହାକି ସୂଚନା ମୁତାବକ ଦକ୍ଷିଣ ବଙ୍ଗୋପସାଗରର ମଧ୍ୟଭାଗରେ ରହିଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଶନିବାର ଦିନ ରାଜ୍ୟରେ କିଛି କିଛି ସ୍ଥାନରେ ବର୍ଷା ମଧ୍ୟ ହୋଇଯାଇଛି। ଆଜି ମଧ୍ୟ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ। ଗଞ୍ଜାମ, ଗଜପତି ଓ ପୁରୀ ଆଦି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ମଧ୍ୟ ସମ୍ଭାବନା ରହିଛି। ଏହା ସହ ସମସ୍ତ ଉପକୂଳ ଜିଲ୍ଲା ଓ ସଂଲଗ୍ନ ଅଞ୍ଚଳଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ଓ ବର୍ଷା ମଧ୍ୟ ହୋଇପାରେ। ଅନ୍ୟପଟେ ଆସନ୍ତା 17 ତାରିଖ ଦିନ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ପ୍ରଭାବରେ ରାଜ୍ୟରେ ପୁଣି 17ରୁ ବର୍ଷା ଆରମ୍ଭ ହୋଇଯିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ ରାଜ୍ୟରେ ଆଜି ବର୍ଷା ପରେ 10ରୁ କାଁ ଭାଁ ମୌସୁମୀ ମଧ୍ୟ ଜନିତ ବର୍ଷା ହେବ। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଘୂର୍ଣ୍ଣିବଳୟ ପ୍ରଭାବରେ ଉପକୂଳ ଓ ସଂଲଗ୍ନ ଜିଲ୍ଲାରେ 12 ତାରିଖ ପର୍ଯ୍ୟନ୍ତ ସ୍ୱଳ୍ପ ବର୍ଷା ରହିବ। ଆଜି ଗଞ୍ଜାମ, ପୁରୀ, ଖୋର୍ଦ୍ଧା ସମେତ ସଂଲଗ୍ନ ଅଞ୍ଚଳ ଯାହାକି ରହିଛି ଉପକୂଳ ଅଞ୍ଚଳଗୁଡ଼ିକରେ ସ୍ୱଳ୍ପ ବର୍ଷା ମଧ୍ୟ ହେବ। ଅନ୍ୟପଟେ ଆଇଏମ୍ଡିର ସୂଚନା ମୁତାବକ ଏକ ଘୂର୍ଣ୍ଣିବଳୟ ଯାହାକି 10 ତାରିଖରେ ତାମିଲନାଡୁର ସ୍ଥଳଭାଗରେ ରହିବ। ଏହାର ଗୋଟିଏ ଅଂଶ 12 ତାରିଖରେ ଆରବ ସାଗରରେ ପହଞ୍ଚିବ ଏବଂ 14 ତାରିଖରେ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ନୂଆ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଅଥବା ଦ୍ୱିତୀୟ ଘୂର୍ଣ୍ଣିବଳୟ ଅଂଶବିଶେଷ ଭାବେ ତାମିଲନାଡୁ ଉପକୂଳ ଦକ୍ଷିଣ ବଙ୍ଗୋପସାଗରରେ ଏହି ତୃତୀୟ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ପ୍ରଭାବରେ ସାରା ରାଜ୍ୟରେ 17 ତାରିଖ ପର୍ଯ୍ୟନ୍ତ ସ୍ୱଳ୍ପ ମଧ୍ୟ ଯାହାକି ବର୍ଷା ରହିବ। ସମ୍ଭାବ୍ୟ ଚତୁର୍ଥ ଘୂର୍ଣ୍ଣିବଳୟଟି 17 ତାରିଖରେ ଦକ୍ଷିଣ ଥାଇଲାଣ୍ଡ ଉପକୂଳ ଓ ସଂଲଗ୍ନ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇପାରେ। ଏହା ଦ୍ୱିତୀୟ ଓ ତୃତୀୟ ଅପେକ୍ଷା ଅଧିକ ଘୂର୍ଣ୍ଣିଭୂତ ହେବା ନେଇ ସମ୍ଭାବନା ମଧ୍ୟ ରହିଛି। ତେବେ ବର୍ତ୍ତମାନ ସମୟରେ ଘୂର୍ଣ୍ଣିବଳୟ ଗୁଡ଼ିକ ବାତ୍ୟାର ରୂପ ନେବ କି ନ ନେବ ତାହା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇପାରୁନାହିଁ ଏବଂ ଯଦି ବି ବାତ୍ୟାର ରୂପ ନେବେ ତାହାର ଗତିପଥ ରୂପରେଖା ଏ ନେଇ ପର୍ଯ୍ୟନ୍ତ ଯାହାକି ପାଣିପାଗ ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ବାତ୍ୟାର ରୂପରେଖା କିପରି ରହିବ ସେ ନେଇ ସପ୍ତାହକ ମଧ୍ୟରେ ଜଣାପଡ଼ିଯିବ। ଆଣ୍ଡାମାନ ଉପକୂଳରେ ବାତ୍ୟା ହେବା ନେଇ ଏକ ସିଷ୍ଟମ ଦେଖାଯାଉଛି। ତେବେ ଆସନ୍ତା ସପ୍ତାହକ ମଧ୍ୟରେ ଏହା ଏକ ରୂପରେଖା ସମ୍ପର୍କରେ ଜଣାପଡ଼ିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟର ପୂର୍ବତନ ନିର୍ଦ୍ଦେଶକ ଶରତ ସାହୁ କହିଛନ୍ତି।